ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଭ୍ ଭିଜନକୁ। ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଆସି ପହଞ୍ଚି ଯାଇଛି 64 ଯୋଗିନୀ ମନ୍ଦିର। ମା 64 ଯୋଗିନୀଙ୍କ ମନ୍ଦିରରେ ମୁଁ ଆସି ବର୍ତ୍ତମାନ ପହଞ୍ଚି। ଆଉ ଆଜି ଯିବା, ମାଆଙ୍କ ଦର୍ଶନ କରିବା ଆଉ ବୁଲି ଆସିବା। ଭୁବନେଶ୍ୱରଠୁ ମାତ୍ର 15 କିଲୋମିଟର ଦୂରରେ। ଆଉ ଆସନ୍ତୁ। ବର୍ତ୍ତମାନ ଏଠି ଆମେ ଆସି ପହଞ୍ଚିଗଲେ। ଏଠି ଯେଉଁଠି ମାନେ ସୁଦର୍ଶନଙ୍କ ଦାରୁ ଏଠି ଯେଉଁଠି ବାହାରିଥିଲା। ବର୍ତ୍ତମାନ ଏଇଠି ଦେଖନ୍ତୁ, ସେ ଚକ୍ର ଥୁଆ ହେଇଛି ଏଇଠି। ମାନେ ଏଇ ଜାଗାରୁ ସୁଦର୍ଶନଙ୍କ ଦାରୁ ବାହାରିଥିଲା। ଏଇ ଜାଗାରେ ସୁଦର୍ଶନଙ୍କର ମାନେ ଯେଉଁଠି ଦାରୁ ବାହାରିଥିଲା, କଟା ହେଇଥିଲା, ଏଇ ଜାଗାରେ ମାନେ ସୁଦର୍ଶନଙ୍କର ଏଠି ବିଗ୍ରହ ରହିଛି। ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି ଶ୍ରୀ ସୁଦର୍ଶନଙ୍କର ଦାରୁ ଯେଉଁଠି ବାହାରିଥିଲା, ଏଇଠି ଦର୍ଶନ କଲେ। ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟେ ମନ୍ଦିର ବି ଛୋଟଟା ଅଛି ଜଗନ୍ନାଥଙ୍କର। ଏଇଟା ହେଲା ରାସ୍ତା। ଗଡ଼ କଣ୍ଟୁଣିଆ ଯଶୁଆପୁର ଲେଖା ହେଇଛି। ଏଇ ବାଟ ହେଉଛି 64 ଯୋଗିନୀ ମନ୍ଦିର। ପୁରା ସିଧା ଗୋଟିଏ ରାସ୍ତା, କୁଆଡ଼େ ଯିବା ଦରକାର ନାହିଁ। ଏଇଠୁ ଆଉ ହାଫ୍ କିଲୋମିଟର ହେବ।
କହିଲା ତ ମୁଁ ସେଠି ଚଇଁ ପଇଲି, ମୁଁ କହିଲି କଣ।
ଦେଖନ୍ତୁ, 64 ଯୋଗିନୀ ମନ୍ଦିର, ଏଠି ମରା ହେଇଛି ବୋର୍ଡ଼। ଏଇ ରାସ୍ତାରେ ଏମିତି ଯିବେ, ପୁରା ଡାଇରେକ୍ଟ ସିଧା ସିଧା ଯାଇକି ପୁଣି ମାନେ ଲେଫ୍ଟ ସାଇଡ଼୍କି ଯିବେ। ଲେଫ୍ଟ ସାଇଡ଼୍ ପୁରା ସିଧା ଆଉ ଯାଇକି ପୁରା ମନ୍ଦିର ପାଖରେ ବାହାରିବେ। 64 ଯୋଗିନୀ ମନ୍ଦିରକୁ ଏଇଟା ପୁରା ସିଧା ରାସ୍ତା। ଏଇ ରାସ୍ତାରେ ଗଲେ ଟିକେ ଲେଫ୍ଟ ସାଇଡ଼୍ରେ ପୁରା ସିଧା ଯିବେ, ଯାଇକି ମନ୍ଦିର ପୁଣି ରାଇଟ୍ ସାଇଡ଼୍ ଗଲେ ପୁରା ମନ୍ଦିର ପାଖରେ ବାହାରିବେ। ମାନେ ଅଛି ଠିକ୍ ମନ୍ଦିର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ 64 ଯୋଗିନୀ ମନ୍ଦିରଙ୍କ ପାଖରେ। ବର୍ତ୍ତମାନ ମନ୍ଦିର ସାମ୍ନାରେ ଗୋଟେ ଏଇଟା ପୁଷ୍କରିଣୀ ଅଛି। ଦେଖନ୍ତୁ, ଏଇଟା କେତେ ବଡ଼ ପୁଷ୍କରିଣୀ, ବଢ଼ିଆ ମାନେ ପୁରା ସୁନ୍ଦର ପୁଷ୍କରିଣୀଟା। ଆ ନାଁ ହେଲା ମହାମାୟା ପୁଷ୍କରିଣୀ। ମାନେ ମନ୍ଦିରରେ ଯେଉଁ ମହାମାୟା ଅଛନ୍ତି, ତାଙ୍କରି ନାମ ଅନୁସାରେ ମାନେ ଏଇ ପୁଷ୍କରିଣୀ ନାଁ ହେଇଛି ମହାମାୟା ପୁଷ୍କରିଣୀ। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଡ଼ ପୁଷ୍କରିଣୀ, ବାବାରେ। ଆସନ୍ତୁ, ବର୍ତ୍ତମାନ ମନ୍ଦିରକୁ ଯିବା ଆମେ। ଏଇଟା ହେଲା ମାନେ ରାସ୍ତା। ମନ୍ଦିରର ବାହାର ପଟଟା, ମନ୍ଦିର ସାମ୍ନା ପଟଟା ଏଇଟା ଆପଣ ଦେଖୁଛନ୍ତି କେମିତି ହେଇଛି। ବର୍ତ୍ତମାନ ମନ୍ଦିରର ଏଣ୍ଟ୍ରାନ୍ସଟା। ବର୍ତ୍ତମାନ ମନ୍ଦିର ଭିତରୁ ଆସନ୍ତୁ ଯିବା, ଆସନ୍ତୁ। ମନ୍ଦିର କ୍ୟାମ୍ପସ୍ ଭିତରେ ପଶିଲେ, ଫାଷ୍ଟ ଷ୍ଟାର୍ଟିଂରେ ମନ୍ଦିର କ୍ୟାମ୍ପସ୍ ଭିତରେ ପଶିଲା ବେଳେ ଆପଣ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ମାନେ ଏମିତି କରାହେଇଛି, ଗଛ ହେରିକା ଅଛି। ବର୍ତ୍ତମାନ ଏଇଟା ଦେଖନ୍ତୁ, ଫାଷ୍ଟ ମାନେ ଗୋଟେ ମହାଦେବଙ୍କ ମନ୍ଦିର ପଡ଼ିଲା ବାଁ ପଟେ। ଆସନ୍ତୁ ଯିବା। ଏଇ ଦେଖନ୍ତୁ, ଆସନ୍ତୁ ଯିବା, ମହାଦେବଙ୍କ ଦର୍ଶନ କରିବା। ଆସନ୍ତୁ। ବାଁ ପଟେ ଫାଷ୍ଟ ମନ୍ଦିର ପଶିଲା ବେଳକୁ ଏଣ୍ଟ୍ରିରେ ଏଠି ଅଛି ଗୋଟେ ମନ୍ଦିର ମହାଦେବଙ୍କର, ଆପଣ ତ ଦେଖୁଛନ୍ତି। ବର୍ତ୍ତମାନ ଏଇଟା ହେଲା ବଡ଼ ବାସ ବଡ଼ ଅଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମହାଦେବ ଅଛନ୍ତି।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ମନ୍ଦିର ତ ବନ୍ଦ ଅଛି। ପ୍ରଭୁ ମହାଦେବ ଆପଣ ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣ ଦେଖିପାରୁଛନ୍ତି, ମହାଦେବଙ୍କ ଦର୍ଶନ କରୁଛନ୍ତି 64 ଯୋଗିନୀଙ୍କ ମନ୍ଦିର ଭିତରେ। ବର୍ତ୍ତମାନ ମହାଦେବଙ୍କ ଦର୍ଶନ ଆମେ କଲେ। ବର୍ତ୍ତମାନ ଏଠି ଦେଖନ୍ତୁ, ଅଛନ୍ତି ମାଙ୍କ ମୂର୍ତ୍ତି ଅଛି। ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। କୂଅ ପୂଜାପୂଜି ପାଇଁ ପାଣି ଏଠି ଯାଏ। ଏଠି ଦେଖନ୍ତୁ, ଗୋଟେ ରହିଛି ମଣ୍ଡପ ଏଠି ଗୋଟେ, କେତେ ସୁନ୍ଦର
150 ଚାଲିଛି ନା?
ଏଠି ମଣ୍ଡପ ରହିଛି।
ନା, 30 କିଲୋମିଟର।
ଏଇଟା ବର୍ତ୍ତମାନ ଦେଖନ୍ତୁ ମାଁଙ୍କ ମନ୍ଦିର, 64 ଯୋଗିନୀଙ୍କ ମନ୍ଦିର, ମାନେ ଉପରେ ଛାତ ନାହିଁ କିନ୍ତୁ ଖୋଲାମେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା। ଆସନ୍ତୁ ଯିବା ଭିତରୁ। ବର୍ତ୍ତମାନ ଆମେ ଫାଷ୍ଟ ମନ୍ଦିରର ବେଢ଼ା, ମାନେ ମନ୍ଦିରର ଚାରିପଟ ଦର୍ଶନ କରିଦେବା ମାଆଙ୍କର।
କିଏ ଗୋଟେ କହିଥିଲା ଗ୍ରୁପରେ କରିଥିଲା
ଏ ଦେଖନ୍ତୁ, ମାଆଙ୍କର ସବୁ ଅଛି ବିଭିନ୍ନ ମୂର୍ତ୍ତି ସବୁ। ମା ସୁନ୍ଦର ବେଢ଼ା ପରିକ୍ରମା କରିଦେବା। ଚାରିପଟେ ବିଭିନ୍ନ ମୂର୍ତ୍ତି ଅଛି ମାଆଙ୍କର। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ମାନେ ମା 64 ଯୋଗିନୀ ମନ୍ଦିରଙ୍କର ମା ପରିକ୍ରମା କରୁଛି ମା। ମା ବର୍ତ୍ତମାନ ମନ୍ଦିର ପରିକ୍ରମା କରୁଛେ ମା।
ଯାହା ହବ ସମସ୍ତେ ମିଶିକି କରିବୁ ନା ଆଉ। କଣ ଏଇ ଅଫିସରେ ଗୋଟେ କଣ ମିଟିଂ ଅଛି?
ଦୀପ ଯାଇ ନବ, ଦୀପ ଅଛି?
ହଁ, ଠିକ ଅଛି।
ଅଙ୍କଲ ଟିକେ ସାଇଡ୍ ହେବେ।
ଡେରି କରିବନି, ଶୀଘ୍ର ଯାଇ ବୁଲିକି ଆସିବ।
ହଁ, ଏ କଣ ଘଣ୍ଟି ବଜା ଚଳୁ।
ଏଇ ସବୁ ହେଲେ ଏଇ ସବୁ।
ମା ଯୋଗମାୟା, ମା ଅଛନ୍ତି ମା ଯୋଗମାୟା। ଦେଖନ୍ତୁ ମା,
ଚାଲୁନ ଯିବା।
ଦର୍ଶନ କରିବା ବର୍ତ୍ତମାନ। ଦେଖନ୍ତୁ,
ଦିଥର ତାପରେ ଅଧାରୁ ଫେରିକି ଆସିଲୁ। ଆମେ କଣ କଲୁ, ଥରଟେ ବୁଲିକି ପଳେଇଲୁ।
ଆରେ ତୁ ଦେଖ, ମୁଁ ସିନା ପଳେଇଲି ଗାଡ଼ିଟା ବାହାର ଏଇଟା ବାହାର। ମନ୍ଦିର ଫୁଲ ଥିଲା ନା ଭଙ୍ଗା ହେଇଛି?
ବର୍ତ୍ତମାନ ଦେଖନ୍ତୁ, 64 ଯୋଗିନୀ ମାନେ ଅଛନ୍ତି। ମାଙ୍କର, ମହାମାୟାଙ୍କର ବିଭିନ୍ନ ରୂପ ସବୁ। ମା, ମା,
ନମସ୍କାର, ନମସ୍କାର, ନମସ୍କାର ଠାକୁର।
ମା,
ନମସ୍କାର
ମା, ଇଏ ହେଉଛନ୍ତି ମା ମହାମାୟା ମାଙ୍କର ମୂର୍ତ୍ତି।
ନମସ୍କାର, ନମସ୍କାର,
କଣ ଇଏ ହଉଛି?
ନମସ୍କାର, ନମସ୍କାର ଠାକୁର, ନମସ୍କାର।
ଠାକୁରଙ୍କ ସହିତ ବି ମଜା।
ଲଗେଇବ ସିନ୍ଦୁର?
ଦେଖନ୍ତୁ ଆପଣ, ପୁରା ମନ୍ଦିରର ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଠାକୁରଙ୍କର ସବୁ ମାନେ ମାଙ୍କର ବିଭିନ୍ନ ରୂପ।
ହଁ, ଚାଲ। ଚାଲ, ଚାଲ।
ଆଗରୁ ସବୁ ମାନେ ଏଠିକି ଆସନ୍ତିନି ଡରିକି, ବହୁତ ବର୍ଷ ତଳେ ସବୁ ଏସବୁ ସାଧନା କରନ୍ତି ସବୁ। ଆପଣ ଦେଖୁଛନ୍ତି ମନ୍ଦିରର ଭିତର ପଟ ଦୃଶ୍ୟ ଇଏ। ବର୍ତ୍ତମାନ ଆମେ ଦେଖନ୍ତୁ, ମାଙ୍କ ଦର୍ଶନ ଆମେ ତ କଲେ। ମା, ଏଇଟା ହେଲା ମନ୍ଦିରରୁ ମାନେ ବାହାରିବାର ବାଟ, ଯେଉଁ ବାଟ ଆମେ ଏଣ୍ଟ୍ରି କରିଥିଲେ, ଏଇଟା ହେଲା ମାନେ ବାହାରିବା ବାଟ। ଭାଇନା, ଆପଣଙ୍କ ନାଁଟା?
ମୋ ନାଁଟା ଭିନସେଣ୍ଟ ପାଢ଼ୀ। ମୁଁ 64 ଯୋଗିନୀ ମନ୍ଦିରର ପୂଜକ।
ଆଉ କେବେଠୁ କ'ଣ ମାନେ ଏମିତି ପୂଜାପୂଜି କରୁଛନ୍ତି ଠାକୁର ମାଙ୍କର ଏଠି?
ଏ ମନ୍ଦିର ଆଜ୍ଞା 900 ମସିହାରେ ତିଆରି। ଏଇଟା 1352 ମସିହାରେ ଲୋକଲୋଚନକୁ ଆସିଲା।
ଆଜ୍ଞା। ଆଜ୍ଞା।
ଲୋକଲୋଚନକୁ ଯୋଉ ଆଣିଥିଲେ କେଦାରନାଥ ମହାପାତ୍ର, ଏ ମନ୍ଦିର ତିଆରି କରିଥିଲେ ଭୂମକର ସୋମକର।
ଆଜ୍ଞା।
ତାଙ୍କ ରାଣୀଙ୍କ ନାଁ ଥିଲା ହୀରାଦେବୀ, ସେ ପାଇଁ ଗାଁ ନାଁ ରଖିଥିଲେ ହୀରାପୁର।
ଆଜ୍ଞା।
ଆପଣ ଏଇ ଜାଗାରେ ଦେଖିବେ ମା ପାର୍ବତୀଙ୍କର 64 ପ୍ରକାର ରୂପ। ସେ ରୂପ ହେଲା ମା ପାର୍ବତୀ ରକ୍ତବୀଜ ଅସୁର ସହିତ ଯୋଉ ଯୁଦ୍ଧକୁ ଯାଇଥିଲେ, 64 ପ୍ରକାର ରୂପ ନେଇଥିଲେ। ସେ ରୂପଟା ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ।
ଆଜ୍ଞା।
ସ୍ପେଶାଲି କୁହାଯାଉଛି ଯେ ଏଇଟା ହେଉଛି ଗୋଟେ ତନ୍ତ୍ରପୀଠ। ତନ୍ତ୍ର ଯନ୍ତ୍ର ମନ୍ତ୍ରର ଇଏ ହେଉଛି ମନ୍ଦିର। ତ ସବୁ ଆଗକାଳର ତାନ୍ତ୍ରିକ ମାନେ, ଅଘୋରୀ ମାନେ, ସାଧକ ମାନେ ଏଇ ଜାଗାରେ ଆସିକି ତନ୍ତ୍ର ବିଦ୍ୟାକୁ ସାଧନା କରିକି ସିଦ୍ଧି ହେଇକି ଯାଉଥିଲେ। ତ ସେଇଥିପାଇଁ ମନ୍ଦିର ଛାତ ନାହିଁ। ଯୋଉ ତାନ୍ତ୍ରିକ ମାନଙ୍କୁ ତନ୍ତ୍ର ଶକ୍ତି ମିଳେ, ଡାଇରେକ୍ଟ ଉପରୁ ଆସେ ସେଇ ଶକ୍ତିଟା।
ଓହୋ।
ମଝିରେ ଯୋଉ ଅଛି ଚଣ୍ଡୀ ମଣ୍ଡପ, ତାରି ଉପରେ ବସିକି ତାନ୍ତ୍ରିକ ମାନେ ତନ୍ତ୍ର ସାଧନା କରନ୍ତି।
ଏଇ ଯୋଉ ମଣ୍ଡପଟା ଅଛି।
ୟା ନାଁ ହଉଛି ଚଣ୍ଡୀ ମଣ୍ଡପ। ୟାରି ଉପରେ ବସିକି ତାନ୍ତ୍ରିକ ମାନେ ରାତି 12ଟା ପରେ ମାଙ୍କ ପାଖରେ କିଛିଟା ରକ୍ତ ବଳି ଦେଇ ସବୁ ଦେବୀଙ୍କ ପାଖରେ ଗୋଟେ ଗୋଟେ ଦୀପ ଲଗେଇ ରାତି ସାରା ଧ୍ୟାନରେ ରହିବେ।
ଓହୋ। ଆଜ୍ଞା। ଓହୋ।
ସକାଳ ଭୋର ଭୋର ଟାଇମରୁ ଗୋଟେ ସ୍ପିରିଚୁଆଲ ପାୱାର ବଜ୍ର ଟାଇପର ଉପରୁ ଆସିବ ତାଙ୍କ ଦେହକୁ।
ଓହୋ।
ପୂଜା ଆଉ ଗୋଟେ ହେଲା ବାସନ୍ତିକ ଦୁର୍ଗା ପୂଜା। ଆଉ ଆମର ଡିସେମ୍ବର ମାସରେ ଗୋଟେ ହୁଏ 64 ଯୋଗିନୀ ମହୋତ୍ସବ, 23, 24, 25 ଡିସେମ୍ବରର।
ଆଜ୍ଞା।
ଆଉ ବାସନ୍ତିକ ଦୁର୍ଗା ପୂଜା ହୁଏ, ଶାରଦୀୟ ଦୁର୍ଗା ପୂଜା ହୁଏ 16 ଦିନ। ମାଙ୍କର ଦ୍ୱିତୀୟ ଓଷାଠୁ ମା 16 ପୂଜାରେ ବସନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ। ଆଗ କାଳରେ ଯେହେତୁ ଏଇ ଜାଗାରେ ତନ୍ତ୍ର ପୂଜା ହଉଥିଲା, ତା ପରିବର୍ତ୍ତେ ଆମେ ମାଙ୍କ ପାଖରେ ଚଣ୍ଡୀ ପୂଜା କରୁଛୁ। ଅଷ୍ଟମୀ ଦିନ ରକ୍ତ ବଳି ବନ୍ଦ ହେଲା ଦିନଠୁ ଆମେ ମାଙ୍କ ପାଖରେ ମାଛ ପୋଡ଼ିକି ବଳି ଦଉଛୁ ମାଙ୍କ।
ଏଇଠି ମାଙ୍କ ପାଖରେ।
ବର୍ତ୍ତମାନ ପ୍ରତ୍ୟେକ ଦିନ ମାଙ୍କର ମାର୍ଜନା ହୁଏ। ସକାଳେ ମାଙ୍କର ମାର୍ଜନା ହେଇକିରି ଦ୍ୱିପହରେ ଅନ୍ନ ଧୂପ ହୁଏ, ସନ୍ଧ୍ୟାବେଳେ ଆଳତି ହୁଏ। ଆଳତି ସରିଲା ପରେ ମାଙ୍କର ପହଡ଼ ପଡ଼େ।
ଯେହେତୁ ଏଠି ତାନ୍ତ୍ରିକ ମାନେ ରାତିକି ତନ୍ତ୍ର ପୂଜା କରିବା ପାଇଁ ଆସୁଛନ୍ତି, ତ ଏଇ ଯେହେତୁ ଏ ମନ୍ଦିର ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହାତରେ ଅଛି, ତ ତାଙ୍କର ଏଠି ଡ୍ୟୁଟି ବାଲା ଅଛନ୍ତି, ତ ପରମିସନ ନାହିଁ ଏ ଜାଗା ରାତ୍ରି ପୂଜା କରିବା କି ରକ୍ତ ବଳି ଦେବା। ବାକି ଇଏ ହେଲେ ମା ପାର୍ବତୀଙ୍କର 64 ପ୍ରକାର ରୂପ। ଇଏ ହେଲେ 64 ଯୋଗିନୀ ଭିତରେ ମୁଖ୍ୟ ଦେବୀ, ତାଙ୍କ ନାଁ ହେଲା ମହାମାୟା ଦୁର୍ଗା, ଦଶଭୁଜା, ପଦ୍ମଫୁଲ ଉପରେ ଅଛନ୍ତି
ମା ଅଛନ୍ତି।
ମା ଅଛନ୍ତି। ବାକି ଯାହାର ଯାହା ମାନସିକ ରୁହେ, ଏଇ ଜାଗାରେ ଆସିକି ଗୁଆ ନଡ଼ିଆ ମାଙ୍କ ପାଖରେ ବସିଲେ ମାନସିକ ପୂରଣ ହୁଏ। କାହାକୁ ବି ଯଦି ତନ୍ତ୍ର ପ୍ରୟୋଗ ହେଇଥିବ, ଏଇ ଜାଗାକୁ ଆସିଲେ ବି ଆମେ ତାଙ୍କୁ ତନ୍ତ୍ର ଯୋଉ ଗୁଣି ଗାରେଡ଼ି ଯାହା ଉପରେ ପ୍ରୟୋଗ ରହୁଛି, ତାକୁ ଆମେ କାଟି ଦଉଛୁ ଏଇ ଜାଗାରେ ଆସିଲେ।
ଓହୋ, ଆପଣ ଆସିଲେ ଏଠି କହିବେ ସେ ବୋଧେ ଆଉ। ଓହୋ।
ବାକି ଆଉ ବାକି ରଜ, ସଂକ୍ରାନ୍ତି, ସାବିତ୍ରୀ ଏଗୁଡ଼ା ସବୁ ମାଙ୍କର ପୂଜା ରହୁଛି। ଆମର ଯୋଉ ସରସ୍ୱତୀ ପୂଜା ଟାଇମରେ ଗୋଟେ ଏଇଠି ବିଶ୍ୱଶାନ୍ତି ମହାଯଜ୍ଞ ହୁଏ ମାଙ୍କର। 32-33 ବର୍ଷ ହେଲାଣି। ସରସ୍ୱତୀ ପୂଜା ଦିନଠୁ ଆରମ୍ଭ, ଶ୍ରୀ ମାଘ ସପ୍ତମୀ ଦିନ ପୂର୍ଣ୍ଣାହୁତି।
ହୁଁ
ବାକି ଏମିତିଆ ମନ୍ଦିର ଆମର ଇଣ୍ଡିଆ ଭିତରେ ଚାରିଟା ଅଛି। ଏ ଗାଁ ନାଁ ହେଲା ହୀରାପୁର। ଏଇଟା ହେଲା ମାଙ୍କର ଗର୍ଭଗୃହ ମନ୍ଦିର, ସବୁଠୁ ଛୋଟ କ୍ଷୁଦ୍ର। ବାକି ଆଉ ଯୋଉ ତିନିଟା ମନ୍ଦିର ଅଛି, ଭୁବନେଶ୍ୱରରୁ 500 କିଲୋମିଟର ଦୂର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରାଣୀପୁର ଝରିଆରେ ଗୋଟେ ମନ୍ଦିର ଅଛି।
ହୁଁ।
ଆଉ ଆଉଟ୍ ଅଫ୍ ଷ୍ଟେଟ୍ ଏମପିରେ ଦୁଇଟା ଅଛି, ଗୋଟେ ଖଜୁରାହୋରେ, ଗୋଟେ ଭେରାଘାଟରେ। ସେ ସବୁ ପାହାଡ଼ ଉପରେ ଅଛି। ବାକି ଏଇ ଯୋଉ ଜାଗାରେ ଆପଣ ଦେଖୁଛନ୍ତି, ଯୋଉ ଏଇଟା ସବୁଠୁ ପୁରାତନ ମନ୍ଦିର, 900 ମସିହାରେ ତିଆରି, 1352 ମସିହାରେ ଲୋକଲୋଚନକୁ ଆସିଲା।
ଏଇଟା ପୁରୁଣା ମନ୍ଦିର ସବୁଠୁ ନାଇଁ?
ସେପଟୁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଇଏ ଆମେ ହେଲୁ ମାଙ୍କର ବଂଶଧର ସେବକ।
ଓହୋ
ମୋ ବାବା, ତାଙ୍କ ବାବା, ଏମିତି ପିଢ଼ି ହିସାବରେ ଆମର ଏଇ ଜାଗାରେ ପୂଜା।
ଓହୋ। ଆଜ୍ଞା।
ବାକି ମାଙ୍କର ଯୋଉ ରହିଲା ମୁଖ୍ୟତଃ ତନ୍ତ୍ର ପୂଜା, ତନ୍ତ୍ର ପୂଜା ଏଇଥିପାଇଁ ଆସୁଛନ୍ତି ଅଘୋରୀ ମାନେ, ସାଧକ ମାନେ ଆସୁଛନ୍ତି, କିନ୍ତୁ ତାଙ୍କର କୌଣସି ଜିନିଷ ଏଇ ଜାଗାରେ ଆଲାଉ ନାହିଁ।
ତନ୍ତ୍ର ପୂଜା ଏବେ ଆଉ ହଉଛି ନା ହଉନି? ଓହୋ।
ଖପୁରୀ ମୁଣ୍ଡ, କୁଆଁରୀ ହାଡ଼, ରକ୍ତ ସମର୍ପଣ କରିବା, ଏଇ ଯୋଉ ମଦ ସମର୍ପଣ କରିବା, ସେସବୁ ପୂଜା ଏଇ ଜାଗାରେ ନାହିଁ।
ହୁଁ। ସେ ଯଦି କରିବେ ବାହାରେ କରିବେ,
ବାହାରେ ଏଠି ଟୋଟାଲି ଏଇ ଭିତରୁ ବାଉଣ୍ଡ୍ରି ଭିତରୁ ଆଲାଉ ନାହିଁ, ଗେଟ୍ ବାହାରେ,
ମାନେ ଯାହା ଗେଟ୍ ବାହାରେ। ଆହା, ଏଇଠି ଆଉ ଭିତରକୁ ନାହିଁ। ସେ କ'ଣ ଆସୁଛନ୍ତି ଏବେ ଆସୁଛନ୍ତି?
ଭିତରକୁ ନାହିଁ। ହଁ, ଆସୁଛନ୍ତି ସାଧକ ମାନେ, ଅଘୋରୀ ମାନେ, ତାନ୍ତ୍ରିକ ମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
ଓହୋ। ଆପଣମାନଙ୍କୁ ଯଦି ମୋର YouTube channel Debaraj live vision ଚ୍ୟାନେଲଟି ଭଲ ଲାଗୁଥିବ, ତାହେଲେ ଦୟାକରି ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟସ୍ ଦେବେ। ତା ସହିତ ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବ। ଆପଣଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।